ତୋର ଘରର ମନୁଷକେ। ସେ ନିଜର ମନୁଷକେ ଏତେ କରୁଛେ, ପରର ମନୁଷକେ ତ ମାରି ଦେବା ପୁରା। ଏ ତୋର ଘରର ମନୁଷକେ ତୁଇ ଭୁକେ ମାରୁ। ଏ ତୋର ଘରର ମନୁଷକେ ତୁଇ ଭୁକେ ମାରୁ।
ତମେ ହେଲେ କାଁ ବନେଟା କାଁ ଗୋ? ତମେ ହେଲେ କାଁ ବନେଟା କାଁ?
କୃଷ୍ଣ କାହାର ଦୁରାଚାର ନାଇଁ କରି।
ମା ଗୋ ମୋର କୃଷ୍ଣ, ତମେ ତ ସେ ଦା ଲେଖେନ୍ ଛାଟଟା ଆର୍ ସନ୍ ଲେଖେନ୍ ସୁନ୍ଦରଟା ହେଇଥିବ।
କାହା ଲାଗି ପିନ୍ଧିଛନ୍ ପଚରା?
ଏଟା ତମର ଲାଗି ପିନ୍ଧୁଛୁ ଗୋ।
ହଁ ଦା। ଚୁମା ଦେ ରେ ଧନ ତ।
ଆଗୋ ପଚା ଚୁମା ଦେବେ, ଆଗ କୃଷ୍ଣ ତା ପଡ଼ବା ତ।
ଠିକ ଅଛେ, କହ।
ନନି ଲୋ, ଆମକୁ ଯେନ୍ ହେନ୍ତା କଥା କହୁଛ, ଆମକୁ ଛି କରୁଛ, ତମକୁ ତ ଦୁନିଆ ଅଠା ଖାଉ। ମା ପର ଅଠା ଖାଉ, ମା ପର ରକତ ପିଉ, ମା ପର ମୁସ୍ ମାଂସ ଖାଉ, ମା ପର ମାଘି ଖାଉ, ମା ପର ମାଝି ଛାଡୁ ବୋଲି କହସ।
ମୁଇଁ ପରା ରକତ ଖାଇଛେଁ ପରେ। ରକତ ଖାଉ ବୋଲଛୁ।
ରକତ ଖିଆଟା ସେମାନେ ମାହାଜୁ ଛାଡୁଟା।
ଠିକ ଅଛି, ପ୍ରମାଣ ଦିଅ।
ଯଦି ପ୍ରମାଣ ଦେମୁ ନି କାଁ, ଇହା ଯଦି ରକତ ଅଛେ ବୋଲେ ପୁରା ସବୁ ଛିଞ୍ଚି ଯିବା, ଜାଣିଛ କି?
ପ୍ରମାଣ ଦିଅ।
ସତେ କାଁ? ହସି ସତ୍ୟ ଯୁଗରେ ନୃସିଂହ ରୂପରେ।
ହଁ, ହଁ।
ହସି ସତ୍ୟ ଯୁଗରେ ନୃସିଂହ ରୂପରେ ପ୍ରହ୍ଲାଦ ଛଳେ ହରି, ଆର୍ ହିରଣ୍ୟାସୁରର ରକତ ପିଇଲୁ ବୁକୁକୁ ତାର ବିଦାରି। ତମେ ତ ସେ ବାବୁ ଗୋ, ହେତି ନୁହେଁ କାଁ ସେ ରକତ ଖାଉ, ହେତି ନୁହେଁ କାଁ ସେ ରକତ ଖାଉ ଗୋ, କେତେ ମାରୁଛୁ ବାଉ ଗୋ, କେତେ ମାରୁଛୁ ବାଉ। ମଣିଲୋ, ଇଟା ତ ସତ୍ୟ ଯୁଗର କଥା ଗଲା, ତ୍ରେତା ଯୁଗରେ କାଁ କରୁଛନ୍ ଜାଣିଛ? ଆର୍ ତ୍ରେତୟା ଯୁଗରେ ଶବରୀ ଗୃହରେ। ଆଗୋ ଇଆଡ଼େ ଦେଖ। ମୁହୁନି ନୁକ, ମୁହୁନି ନୁକ, ଲାଜ ଲାଗବା ଚିକା। ନନି ଲୋ, ଏ ନନି, ତମର ସେ ଉହନି ଟିକେ ଦିଅ ଯେ ମୁହଁ ମା ଖାପେ।
ତମର ଅସଲ ଜିନିଷ ଦିଅ ଯେ ପୁଛି ହେ।
ଆଗୋ, ଶୁଣୁଛ କାଁ? ଆର୍ ତ୍ରେତୟା ଯୁଗରେ ଶବରୀ ଗୃହରେ ଅତିଥି ହୋଇ ରହିଲୁ। ଆର୍ ଚାଖି ଚାଖି ଫଳ ଦେଲା ସେ ଶବରୀ ଅଇଁଠା ତାର ଖାଇଲୁ। ଲାଜ ଲାଗବା।
ଖାଉ।
ନନି ଲୋ, ହେ ନନି, ସେ ଶବରୀ କେବେ ବି କାଠି ନି କରେ। ମାମୁ ଗୋ, କେବେ ବି ସେ ଶବରୀ କାଠି ନି କରେ। ଦେଖ ବୋଲେ ତାର ନାକେ ନାକେ ସିଆଁ, କାନେ କାନୁଆ କେତନେ କେତେ, ମୁଡ଼ା ଯାଉ ଉଖେନ କେତନେ କେତେ। ହେଲେ କାଁ କରୁଥିଲା ଜାନିଛ? ସେ ବନସ୍ତକେ ଡେଲି ଯାଉଥିଲା, ଆର୍ ସେନୁ ଫଲ ତୁଲିକି ଆଣୁଥିଲା ଗୋ। କେନ୍ଟା କଷାର, କେନ୍ଟା ମିଠା ଖାଇ ଖାଇ ଆଣୁଥିଲା। ଏଡ଼େ ପ୍ରଜା ଘର ପିଲା, ଏନ୍ତା ହିଁ ଭୁକା ମରୁଥିଲେ, ସେ ଅଠାକେ ଟପ ଟପ ଖାଇଦେଲେ। ଲାଜ ସରମ ଲାଗବାର କଥା। ଛି ଗୋ, ବାତ ଲାଗବା। ବାବୁ ଗୋ, ହେତି ନୁହେଁ କାଁ ସେ ଅଇଁଠା ଖାଉ, ହେତି ନୁହେଁ କାଁ ସେ ଅଇଁଠା ଖାଉ ଗୋ, କେତେ ମାରୁଛୁ ବାଉ ଗୋ, କେତେ ମାରୁଛୁ ବାଉ। ନନି ଲୋ, ହେ ନନି, ସତ୍ୟ ଗଲା, ତ୍ରେତା ଗଲା ଲୋ ବନି, ଦ୍ୱାପର ଯୁଗରେ କାଁ କରୁଛନ୍ ଜାଣିଛ?
କେନ୍ତା ଲାଗଲା?
ଆଗୋ।
ପିଲାମାନେ ପଢ଼ ଲେଖା କି?
ସାଡ଼ା ମନେ ବୁଝ, ଇଆଡ଼େ ଦେଖ।
ହଁ, କହ।
ପାର ପାପି ବୋଲି ନାଇଁ ଭାବ। ଦ୍ୱାପର ଯୁଗରେ କାଁ କରୁଛ? ଆର୍ ଦ୍ୱାପର ଯୁଗରେ ଆର୍ ଯୋଗୀ ବେଶ ଧରି, ଆର୍ ଦ୍ୱାପର ଯୁଗରେ ଯୋଗୀ ବେଶ ଧରି କର୍ଣ୍ଣ ରାଜା ଦ୍ୱାରେ ଗଲୁ। ଆରେ କଇର ବଲା ବିଶିକେଶ ନର ମାଂସକୁ ତାର ମାଗିଲୁ।
ତାପର ମାଂସ ଖାଉ।
ନନି ଲୋ, ହେ ନନି, ଏଇଟା ହଉଛନ୍ ସେ ଭଗବାନ। ଦିନେ କାଁ କରୁଥିଲେ ଜାଣିଛ କାଁ? ଯୋଗୀ ବେଶକେ ଧରଲେ ଲୋ ବନି, ଆର୍ କର୍ଣ୍ଣ ରାଜା ଦ୍ୱାରକେ ଗଲେ। କର୍ଣ୍ଣ ରାଜା ହଉଛେ ମହାଦାନୀ, ତାର ଦ୍ୱାରକେ ଗଲେ ଭିକ୍ଷା ମାଗି। କାଁ ବୋଲେ ଜାଣିଛ? କିଛି ଭିକ୍ଷା ମିଲୁ, ଭିକ୍ଷା ଦେଇ ବୋଲି କହିଲେ ଲୋ। ହେଲେ ଯଦି ଜଣେ ଭିକ୍ଷା ମାଗି ଯାଉଛେ, ତାହେଲେ କାଣା ମାଗବାର କଥା ଲୋ ବନି? କିଛି ଖାବାକେ ମାଗବାର କଥା କି କିଛି ଧନ ସମ୍ପତ୍ତି ମାଗବାର କଥା? ହେଲେ ମହାପ୍ରଭୁ ଭଗବାନ ଦେଖ, କାଁ ବୋଲେ ଜାଣିଛ କାଁ?
ମାଂସ ଖାଉ।
ନନି ଲୋ, ସେ କର୍ଣ୍ଣ ରାଜା କାଁ ବୋଲେ ଜାଣିଛ? ହେ ତୋର ଗୁଟେ ବୋଲି ପିଲାକେ ମାରି କରିଦେ ଯେ ଖାଇମି ବୋଇଲେ। ଶୁଣ ତ, ଯଦି ବି ତମକୁ ହେନ୍ତା ଖାଇବା, ମାଂସ ଖାଇବା ବାବୁ ଗୋ, ଯଦି ବି ତମର ହେନ୍ତା ମାଂସ ଖାଇବାର ଥିଲା, ତାହେଲେ କାହିଁକି ଖାଇ ପାରିଥିତ ତମେ? ନନୀର ବନସ୍ତରେ ହରିଣ ଅଛନ୍, ହେଲା କି ନି? କେତେ ଜୀବଜନ୍ତୁ ଅଛନ୍, ଖାଇତ। ହେ ଛୋଟ ଛୁଆଟେ କର୍ଣ୍ଣ ରାଜା, ଗୁଟେ ବୋଲି ପିଲା, ଏ କଇର ବଲା ବିଶିକେଶନ, ତମକୁ ଟିକେ ବି ଦୟା ଧରମ ନି ଲାଗଲା କାଁ ଗୋ? ହେ ଗୁଟେ ବୋଲି ପିଲାକେ ମାରି କରିଦେ ଯେ ଖାଇମି ବୋଲ ଯେ, ଲାଜ ସରମ ଲାଗୁଛି କି ନାଇଁ? ବାବୁ ଗୋ, ହେ ତୁଇ ନୁହେଁ କାଁ ସେ ମାଗି ଖାଉ, ହେ ତୁଇ ନୁହେଁ କାଁ ସେ ମାଂସ ଖାଉ ଗୋ, କେତେ ମାରୁଛୁ ଭାଉ ଗୋ, କେତେ ମାରୁଛୁ ଭାଉ।
ରମେଶ କାଶୀର ବରିହା ଶେଷରେ ଆଉ କିଏ? ରମେଶ କୁମାର ଫଟମୁଣ୍ଡା, ରାୟ ସିଂ ଗଡ଼ିଆଜୁ, ରାମ ସିଂ ଆଜ୍ଞା, ଏଇ ଆଜ୍ଞା ମାନେ ଆସିକି 100 ଟଙ୍କା ଅର୍ପଣ କରିଛନ୍। ତାଙ୍କ ଚଲାପଥରେ ବିଶ୍ୱ ରାଧାକୃଷ୍ଣ ବଲାନନ୍ଦ କୁମାର। ଆର୍ କାଣା କରିଛେ?
ନନି ଲୋ, ସତ୍ୟ ଗଲା, ତ୍ରେତା ଗଲା, ଦ୍ୱାପର ଗଲା ଲୋ ବନି, ହେଲେ କଲିଯୁଗ ଗୋଟେ ମହାନ କାମ କରିଛନ୍, ଯେଥିର୍ ଲାଗି ଲୋକମାନେ ବି ଆଜିକାଲି ଘରେ ଘରେ ପୁରେ ପୁରେ ସେ କାମ କରୁଛନ୍ ଲୋ। କାଁ ବୋଲି କହୁଛନ୍ ଜାଣିଛ? ଭଗବାନ କଲେ ତ କିଛି ନାଇଁ ହେଲା, ଆର୍ ଆମେ କଲେ କାଁ ହେବା ବୋଲୁଛନ୍। କାଁ କାମ କରୁଛନ୍ ଜାଣିଛ? ଆରେ କଲି ଯୁଗରେ ଆର୍ ଜଗନ୍ନାଥ ରୂପରେ, ଆରେ କଲି ଯୁଗରେ ଜଗନ୍ନାଥ ରୂପରେ ଲକ୍ଷ୍ମୀ ଘଉଡ଼ାଇ ଦେଲୁ, ଆର୍ 12 ବର୍ଷ ଯାଏ ଅନ୍ନ ନ ପାଇନ ଦୁର୍ଭିକ୍ଷା ହୋଇ ବୁଲିଲୁ।
ଆଗୋ ମାଝି ଛାଡୁ, ମାଇପର ମାଝି ଛାଡୁ।
କେ କେ ଦଉଛେ ବୁଆ?
ହେ ନନି।
ସଭାରେ ଅଛନ୍ ଲୋକମାନେ କାଣା ବୋଲବେ?
କାଁ ବୋଲା ଜି?
ନି ଟେକାବୁ ମା, ନି ଟେକାବୁ ବୁଆ।
ନନି ଲୋ, ଇ କଲିଯୁଗ କାଁ କରିଥିଲେ ଜାଣିଛ? ଜଗନ୍ନାଥ ରୂପରେ ବଡ଼ଦେଉଳୁ ଲକ୍ଷ୍ମୀକେ ବାହାର କରିଦେଇଥିଲେ। ହେଲେ ଯେତେବେଳେ ବାହାର କରିଦେଲେ ବନି, ବର୍ଷେ ନାଇଁ କି 2 ବର୍ଷ ନାଇଁ କି 3 ବର୍ଷ ନାଇଁ, ଦୀର୍ଘ 12 ବର୍ଷ ଯାଇ ଏମାନଙ୍କର କୁକୁର ଭଳିଆ ଜିନ୍ଦଗି ଥିଲା ପୁରା। କୁକୁର ଭଳିଆ ଅବସ୍ଥା ଥିଲା। ଯାହାର ଘରକେ ମାଗି ଗଲେ ଲୋକମାନେ ମେଢା ଠେଁ ଧରିକି ଦୌଡ଼ଉଥିଲେ। ନନି ଲୋ, ଆର୍ ଯେତେବେଲେ ଗାଁ ଭିତରେ କେହି ନି ଦେଲେ ନାଇଁ, ବାହାରେ ଯାଇକରି ଦୁଇ ଭାଇ ଠେଁଟ କଲେ। କେନ୍ତା ହେସି ନନି? ବାବୁ ଗୋ, ହେତି ନୁହେଁ କାଁ ସେ ମାଝି ଛାଡୁ, ହେତି ନୁହେଁ କାଁ ସେ ମାଝି ଛାଡୁ ଗୋ, କେତେ ମାରୁଛୁ ବାଉ ଗୋ, କେତେ ମାରୁଛୁ ବାଉ। ଏଇଟା ପରେ ସେ କୃଷ୍ଣ ଭଗବାନ।
ଆର୍ ଜାଣିଛ କି ଅଛେ ତା?
ହେନ୍ତା ଯଦି କହମନି କାଁ, ସକାଳ ପୁଆ ତକ୍ ସରେ ବି ନାଇଁ ଗୋ।
ଆଗୋ! କୃଷ୍ଣଙ୍କୁ ନିନ୍ଦା ନାଇଁ ଦେବ। ଯାହା କରନ୍ତି ମା ନମସ୍ତେ। ମୋର ଦେବକୀ ମାତା। ହଁ, କହିଲି ନ ଆଜ୍ଞା। ମୁଇଁ ହଉଛେ ମା ତରଭା ବ୍ଲକ, ସୋନପୁର ଡିଷ୍ଟ୍ରିକ୍ଟ। ମୋର ଡଣପାଟି ହେଲା ଅଡ୍ଡା, ଆମର ଡଣପାଟି। ହଁ। ମୋର ମା ଆସିକରି ତମର ଗୀତ ବି ଗାଇଦେମି ଆଜ୍ଞା, ବହୁତ ଲୋକ ମତେ ଫରମାଇଶ କରିଛନ୍, ହେଟା ଚାପିକି ରଖିଛେ, ନିଶ୍ଚୟ ଗାଇମି। ମୋର ମାତା ଆସିକରି 20 ଟଙ୍କା ଅର୍ପଣ କଲେ। ହଁ, ମୋର ମାତା ଭାଗ୍ୟରେ ସେଥିଲାଗି ମୁଇଁ ତ ଭାବ ରସିଆରେ ଭାବଗ୍ରାହୀ। ଭାବଗ୍ରାହୀ କାଣା? ମୋର ବୁଆ ମୁକୁ ପଚରାବ, ନିଶ୍ଚୟ ଜାଣିଛ। ଭାବର ବନ୍ଧନ ବାସେ ଚନ୍ଦନ, ଭାବ ବନ୍ଧନ ବାସେ ଚନ୍ଦନ, ଭାବର ବନ୍ଧନ ବାସେ ଚନ୍ଦନ। ଭାବର ଆଗ୍ରାହୀ ଯାହାକେ କୁହାଯାଏସି, ତାହାକେ କହେସନ୍ ଭାବଗ୍ରାହୀ। ବୁଝିଲ କି ନି?
ବୁଝୁଛୁ ଗୋ, ବୁଝୁଛୁ।
ଭାବର ବନ୍ଧନ ବାସେ ଚନ୍ଦନ, ଭାବ ବନ୍ଧନ ବାସେ ଚନ୍ଦନ, ଭାବର ବନ୍ଧନ ବାସେ ଚନ୍ଦନ। ମୁଇଁ ତ ମାଝିର ଚୁଲିଆରେ ଭାବଗ୍ରାହୀ। ମୁଇଁ ତ ମାଝିର ଚୁଲିଆରେ ଭାବଗ୍ରାହୀ। ମୁଇଁ ପରେ ଅଇଁଠା ଖାଉ। ମୋର୍ ଦେବକୀ ମା ବୁଝୁଛେ। ବାବୁରେ, କାଁ ହେଲା ଯେ ମୁଇଁ ଅଇଁଠା ଖାଉ ନା ପାଇଛେଁ ଶୁଣ। ଭାବେ ଶବରୀର ଅଇଁଠା ଖାଇଲି, ତ୍ରିବସ ଅଇଁଠା ହୃଦୟ। ଦୂତ ହେଇ ମୁଇଁ ହସ୍ତିନା ଗମିନି କୁରୁ ପାଣ୍ଡବ ବିବାଦେ। ରଜା ଘରର ପୁଅ ଅଇଁଠା ଖାଇବା କି? ଆପଣମାନେ ନିଶ୍ଚୟ ଜାଣିଥିବେ। ତ୍ରେତୟା ଯୁଗରେ ଶବରୀ କାଁ ବୋଲୁଥିଲେ? ରାମ, ରାମ, ରାମ। ରାମଙ୍କର ନାଁରେ ଖେଚଡ଼ ନାଇଁ ହେବ। ଅଣ୍ଡରଷ୍ଟାଣ୍ଡ? ରାମ, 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 ରାମ। ଶବରୀ ଜପି ଚାଲୁଥିଲେ। ଭାଲ ମୋର୍ ରାମ ଆସଲେ, ହେ ଦେଖା ମୋର୍ ରାମ, ହେଟା କା ମୋର୍ ରାମ। ଏହିପରି ଆଲୋଚନା କରୁଥିଲେ। ପାଣି ପିଇଦେବ, ନାଇଁ ଜାନ କାଁ? ହଁ, ସର୍ ଶୁଖି ଯିବା ପାରେ କି? ଗାଇମି ରେ ବୁଆ, ଟିକେ ବୁଆ ମାଫ କର ବାପା। ଭାଇମାନେ ନାଇଁ ପଲ, ହାଁ? ଗାଇମି ବୁଆ, ଗାଇମି। ବାବୁରେ, ସେ ଭାବର ମହତ୍ଵ ଲାଗି ଶବରୀର ଅଇଁଠା ଖାଇଛେ। ସେଇ ଭାବର ମହତ୍ଵ ଲାଗି ମୁଇଁ ଶବରୀର ଅଇଁଠା ଖାଇଛେ। ତମେ ତ ଖାଲି ନେଇ ଜାଣିଛ, ତମେ ଦେଇ ନାଇଁ ଜାଣି। ସେଥିଲାଗି କାଁ ବୋଲୁଛେଁ? ଭାବର ମହତ୍ଵ ଜାଣେ ନ ଭକତ ଗୋ, ବୁଝେ ଭକତ। ଭାବର ମହତ୍ଵ ଜାଣେ ନ ଭକତ ଗୋ, ବୁଝେ ଭକତ। ଭକ୍ତ ଭଗବାନଙ୍କ ଠାରୁ ବଡ଼। ଅଣ୍ଡରଷ୍ଟାଣ୍ଡ? ନିନ୍ଦା ନାଇଁ ଦେବ। ସେଇ ଶ୍ରବଣା ଶବରୀର ମୁଇଁ ତାର ଅଇଁଠା ଖାଇଛି। ତାର ଅରିଜିନାଲ ନାଁ ହେଲା ଶ୍ରବଣା ଶବରୀ।
ଯାହା ବି ହଉ, ଖାଇଛ ତ।
ଆଗୋ, ମୁଇଁ ତ ଭାବ ଭଳି ଆରେ ଭାବଗ୍ରାହୀ। ମୁଇଁ ତ ଭାବ ରସିଆ ରେ ଭାବଗ୍ରାହୀ। ଫେର୍ କାଁ ବୋଇଲେ? ଆଗୋ ମା ମାନେ ଶୁଣୁଛ ତ? ଫେର୍ କାଁ ବୋଇଲେ ରାଧା? ତୁଇ ମାହାଜି ଛାଡ଼ି, ତୁଇ ରକତ ଖାଉ। ଆବୋ ଦାଦା, ମାଗୁର, ତୁଇ ହେଲା ପାଇଲୁ। ଭାକୁର, ଭାକୁର, ଭାକୁର। ବାବୁରେ, ଫେର୍ କାଁ ବୋଲିଛେ? ମୁଇଁ ପରା ରକତ ଖାଉ। କୃଷ୍ଣ ରକତ ଖାଇବେ କାଁ ଗୋ? ନୃସିଂହ ରୂପରେ ମୁଇଁ ହିରଣ୍ୟକେ ଚିରି ତାର ଛାତିକେ ମୁଇଁ ଚିରି ତାର ବୁକୁକେ
ନାଇଁ ଚିରି, ନାଇଁ ଚିରି,
ମୁଇଁ ଚିରି।
ହେନ୍ତା କରି ଚିରି ଦେବୁ ରେ।
ରକତ ଖାଇନି କାଁ ଆଜ୍ଞା? ରକତ ଖାଇନି କାଁ?
ଶୁଣ ତ ଗୋ, କାଁ ପତ୍ର ଚୁଡ଼ା କାଁ ଲାଗିଥିଲା ସେ?
ଭକ୍ତଙ୍କ ଲାଗି କରି ଚାଲିଛେ। ବାବୁରେ, ମୁଇଁ ତ ଭକ୍ତଙ୍କୁ କଲି ଉଦ୍ଧାର। ନାମ ପ୍ରହ୍ଲାଦ ତାର। ବୁଝୁଥିନୁ ପଛେ ବଛା, ଗୁଣ କିରଣ ଭେଗ ସେହିପରି ଭାବ। ତ ସେନେ ପରେ କାଁ ହେଲା? ଇଟା ତ କହଲା ମୁଇଁ ଭକ୍ତ ଲାଗି। ଫେର୍ କାଁ ବୋଇଲେ?
ନୁହେଁ କେ ସେ ମାହାଜି ଛାଡୁ। ମାହାଜି ଉଦୁର କଲିଆ ହେଲା ରଖବୁ ନାଇଁ, ମାହାଜି ଯଦି ଇଆଡ଼େ ସାଡ଼େ ହେଲା ବେଲେ ରଖବୁ।
ରଖଲା ମାହାଜି ଛାଡ଼ଲା ଛାଡ଼ି ରଖିଦେଉନି କେବେ।
ଶୁଣ, କାଁ କରିଛନ୍ ମାନେ ଯେ ଏ ତୋର ଘରର ଗୁସିଆ କେବେ, ତୋର ଛାତିର କଲଜା କେବେ, ତୋର ଘରର ମନୁଷ କେ
ନାଇଁ ପାରେ ବୁଆ।
ଜୀବନ।
କିଏ ଯେନ୍ତା କର୍ମ କରସି ହେନ୍ତା ଫଳ ପାଇସି।
ଏ ତୋର ଘରର ଗୁସିଆ କେବେ, ତୋର ଛାତିର କଲଜା କେବେ, ତୋର ଘରର ମନୁଷ କେ। ମତେ ବି କନ୍ଦା ଲାଗୁଛି, ମତେ ବି କନ୍ଦା ଲାଗୁଛି। କାଁ ବଲବେ ଏଇଟା? ଆଗ ଓମକାର ବାପା ଆସ କହିନେ, ଠିଆ ହୋ, ଠିଆ ହୋ। ଇଟା ମୋর ମା ମାନେ କାଁ କରବେ? ଗୁଡ଼କେ ଧୁଇ ଦେବେ আর ସେ ପାଣିକେ, ଇଟା ତ ସେ ମା, ଇଟା ତ ସେ ମା।
ନା କହେ ଜଗନ୍ନାଥ ବଳରାମ ମରି ଯାଇଛନ୍ତି, ଦୁସରା କଥା କରିଥି ରାଧା।
ରାଇଟ। କାଁ ବଲବେ ଜି?
କାଁ ବୋଲବେ?
ଆଗ ଓମକାର ବାପା ଜଲଦି ଆସ ଓ। ଆଜି କାଁ ବାର ଯେ ନେଇ ଜାନବାର।
ଆଜି ଗୁରୁବାର, ଗୁରୁବାର ଆଜି।
ଗୁଡ଼ ଧୁଇ ଦେବାର ସେ ପାଣିକେ, ସେ ପାଣିକେ, ସେ ପାଣିକେ ମୁଡ଼େ ଛୁଆରି ଦେବେ। ଏଟା ତ ସେ ନାରୀ। ଏ ତୋର ଚେଞ୍ଜ କର। ଏ ତୋର ଘରର ଗୁସିଆ କେବେ, ତୋର ଛାତିର କଲଜା କେବେ, ତୋର ଘରର ମନୁଷ କେ। ସେ ନିଜର ମନୁଷ କେ ଏତେ କରୁଛେ, ପରର ମନୁଷ କେ ତ ମାରି ଦେବା ପୁରା। ଏ ତୋର ଘରର ମନୁଷ କେ ତୁଇ ଭୁକେ ମାରୁ, ଏ ତୋର ଘରର ମନୁଷ କେ ତୁଇ ଭୁକେ ମାରୁ, ଏ ତୋର ଘରର ମନୁଷ କେ ତୁଇ ଭୁକେ ମାରୁ। ଏତି ଲକ୍ଷ୍ମୀ, ଏତି ଲକ୍ଷ୍ମୀ, ଏତି ଲକ୍ଷ୍ମୀ, ଏତି ଲକ୍ଷ୍ମୀ ରୂପେ କାଣାନି କଲୁ, ଏତି ଲକ୍ଷ୍ମୀ ରୂପେ କାଣାନି କଲୁ। ତ ଜିମି ବୋଲୁଛେ, କାଁ ହେଲା ପାଖେ ପାଖେ ଆଉ? ମୁଇଁ ତ ଜିମି ନ, ସବୁବେଲେ ଡାକୁଛନ୍, ଚାଲ ଚାଲ, ଜିମି ନ ନା ବଦରା ଭାଗୁ। ଠିକ କହୁଛେ କି ନାଇଁ? ଫେର କାଁ ପ୍ରମାଣ ଦେଲେ? ତୁଇ ମନୁଷ ମାଂସ ଖାଇଛୁ ବୋଲୁଛନ୍ ମତେ। କାଣା ହେଇଥିଲା? ଗିଅର ଟିକେ ଚେଞ୍ଜ କର। ଦିନେ ଯୋଗୀ ଭେଷ ଧରିଥିନି ମୁଇଁ କର୍ଣ୍ଣ ରାଜା ଦ୍ୱାର ଗନି ଯେ। ଦିନେ ଯୋଗୀ ଭେଷ ଧରିଥିନି ମୁଇଁ କର୍ଣ୍ଣ ରାଜା ଦ୍ୱାର ଗନି ଯେ। ମାଇ ଗୋ ଶୁଣୁ ତ ମନ କର୍ଣ୍ଣ ଦେଇ ଯେ। ମୁଇଁ ଯାହା ଜାଣୁଛେ ଆଜ୍ଞା, ମୁଇଁ ଡର କରୁଛେ, ମୁଇଁ ଯାହା ଜାଣିଦେସି। ହେଲେ ଆପଣମାନେ ବି ଜାଣିଛନ୍ ଯେ କର୍ଣ୍ଣ ରାଜା ମହାଦାନୀ। କାଣା ମାଗଲେ କର୍ଣ୍ଣ ରାଜା ମତେ ଦେବେ? ନାଇଁ, I am sorry, କାଣା ମାଗଲେ କର୍ଣ୍ଣ ରାଜା ଦେଇ ନାଇଁ ପାରନ୍ ବୋଲିକରି କୃଷ୍ଣ ଗଲେ ଆଜ୍ଞା। ବାପରେ, ଏଡ଼େ ବଡ଼ ଗୋଟେ ଦାନୀ, ଜି ଜାଣା ମାଗଲେ ଦେଇ ଦଉଛେ। ନାଇଁ, ଦିନେ ଯାଉଁ କର୍ଣ୍ଣ ରାଜାର ଘରକେ, ଯୋଗୀ ଭେଷ ଧରି ଟିକେ ଟେଷ୍ଟ କରବା। ଯୋଗୀ ଭେଷ ଧରି କର୍ଣ୍ଣ ରାଜା ଦ୍ୱାର ଯାଇଥିଲି ଗୋ ମାଇ। ଭିକ୍ଷା ସେନ ମୁଇଁ ମାଗିଥିଲି ମାଇ, କର୍ଣ୍ଣ ରାଜା ଦେଲେ ଗୋ ମାଇ କହିଛ ସତ। ତାର ଅରିଜିନାଲ ପୁଅକେ ଲୁକେଇ ଦେନି, ଆର୍ ଡୁପ୍ଲିକେଟ ପୁଅଟେ ତିଆରି କରିଦେନି। କରି ଖାଉଥାଏ ତ ମୁହିଁ, ମୋ ବିନୁ ଅନ୍ୟ କେହି ନାହିଁ। ଫେର ବି କର୍ଣ୍ଣ ରାଜା ଦେଇଥିଲେ ଆଜ୍ଞା। ସେଇଦିନ ଜାଣିଥିଲେ କୃଷ୍ଣ ବି ଯେ କର୍ଣ୍ଣ ରାଜା ଗୋଟେ ମହା ହେଲେ ନାଇଁ ଖାଇ, ମତେ ନିନ୍ଦା ନାଇଁ ଦେବ।
କି ନାଇଁ?
ଓକେ।
କରୁଥିଲ ତ।
ଓକେ।
ହେଲା ଗୋ, ଭଗବାନ ମାନେ।